ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବା ପରିବର୍ତ୍ତେ ଦିନକୁ ଦିନ ଅଧିକ ତୀବ୍ର ହେବାରେ ଲାଗିଛି। ଇରାନ ବିରୋଧରେ ଅଧିକ ଆକ୍ରମଣାତ୍ମକ ହୋଇଯାଇଛି ଆମେରିକା। ଇରାନର ଅନେକ ସାମରିକ ପ୍ରତିଷ୍ଠାନକୁ ଆମେରିକୀୟ ଡ୍ରୋନ୍ ଏବଂ ମିସାଇଲଗୁଡ଼ିକ ଟାର୍ଗେଟ୍ କରୁଛନ୍ତି। ତେହେରାନରେ ସରକାର ପରିବର୍ତ୍ତନ ପାଇଁ ଜୋରଦାର ପ୍ରୟାସ ଚଳାଇଛି ଆମେରିକା। ଏସବୁ ଭିତରେ ୟୁରୋପୀୟ ଦେଶର ଭୂମିକାକୁ ପ୍ରଶ୍ନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ପ୍ରଥମରୁ ଏହି ଯୁଦ୍ଧରୁ ଦୂରେଇ ରହିଥିବା ବ୍ରିଟେନ ଏବେ ଆମେରିକାକୁ ସହଯୋଗ କରିବାକୁ ଚାହୁଁଛି। ବ୍ରିଟେନ ଏବେ ଦୁଇଟି ବିମାନବାହକ ପଠାଇବାକୁ ଗମ୍ଭୀରତାର ସହ ବିଚାର କରୁଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେରିକା ଏବେ ଆଉ ବ୍ରିଟେନର ସାହାଯ୍ୟ ନେବାକୁ ସିଧା ସିଧା ମନା କରିଦେଇଛି। ବରଂ ଏହି ପ୍ରସଙ୍ଗରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ତାଚ୍ଛଲ୍ୟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରକୃତରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ଏହି ପ୍ରସଙ୍ଗରେ ବ୍ରିଟେନ ଏବଂ ଆମେରିକା ମଧ୍ୟରେ ମତଭେଦ ହୋଇଥିଲା। ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୁଦ୍ଧରେ ପ୍ରାରମ୍ଭିକ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରିଥିଲେ, ସେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ତାଙ୍କର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେବା ପାଇଁ ମନା କରିଦେଇଥିଲେ। ଷ୍ଟାରମର ଯୁକ୍ତି ଦେଇଥିଲେ ଯେ ଯେକୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ହେବା ଉଚିତ ଏବଂ ଏହାର ଯୋଜନା ସମ୍ପୂର୍ଣ୍ଣ ସ୍ପଷ୍ଟ। ବ୍ରିଟେନର ଏହି ନିଷ୍ପତ୍ତିକୁ ସେତେବେଳେ ଆମେରିକା ପାଇଁ ଏକ ଆଘାତ ବୋଲି ମନେ କରାଯାଉଥିଲା, କାରଣ ଆମେରିକାର ସେନା ପ୍ରାୟତଃ ଏହାର କାର୍ଯ୍ୟ ପାଇଁ ବ୍ରିଟିଶ ଘାଟି ବ୍ୟବହାର କରନ୍ତି। ହେଲେ ଏବେ ଯୁଦ୍ଧକୁ ସପ୍ତାହେରୁ ଅଧିକ ବିତି ସାରିଥିଲା ବେଳେ ବ୍ରିଟେନ ଯୁଦ୍ଧରେ ଭାଗ ନେଇ ଆମେରିକାକୁ ସାହାଯ୍ୟ କରିବାକୁ ଚାହୁଁଛି। କିନ୍ତୁ ଟ୍ରମ୍ପ ଏବେ ସାହାଯ୍ୟ ନେବାକୁ ମନା କରିବା ସହ ବ୍ରିଟେନକୁ ତାଚ୍ଛଲ୍ୟ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ କଟାକ୍ଷ କରି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଏବେ ୟୁରୋପୀୟ ଦେଶମାନେ ଯୁଦ୍ଧକୁ ନିଜର ଏୟାରକ୍ରାଫ୍ଟ ପଠାଇବାକୁ କହୁଛନ୍ତି, କିନ୍ତୁ ଆମେରିକା ଯୁଦ୍ଧ ଜିତି ସାରିଛି। ଏବେ ଆଉ କାହାରି ସାହାଯ୍ୟ ଦରକାର ନାହିଁ। ଷ୍ଟାରମରଙ୍କୁ ଇଙ୍ଗିତ କରି ଟ୍ରମ୍ପ କହିଛନ୍ତି କି ଦିନେ ବ୍ରିଟେନ ଆମେରିକାର ସବୁଠୁ ଘନିଷ୍ଠ ସହଯୋଗୀ ଥିଲା। ଏବେ ସେମାନେ ପଶ୍ଚିମ ଏସିଆକୁ ନିଜର ଦୁଇଟି ଯୁଦ୍ଧ ବିମାନ ପଠାଇବା ପାଇଁ କହିଛନ୍ତି, କିନ୍ତୁ ଏବେ ସେସବୁ ବିମାନର ଆବଶ୍ୟକତା ନାହିଁ। ଆମେରିକା ଏବେ ଆଉ କାହାରି ସହଯୋଗ ଲୋଡୁନାହିଁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଏହା ପୂର୍ବରୁ ଗତ ବୁଧବାର ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର ଟ୍ରମ୍ପଙ୍କ ଅନେକ ପୁରୁଣା କଥାର ଜବାବ ଦେଇଥିଲେ। ସେ ଟ୍ରମ୍ପଙ୍କ କଥାକୁ ଧରନ୍ତି ନାହିଁ ବୋଲି କହିଥିଲେ ଷ୍ଟାରମର। ସେ ଆହୁରି କହିଥିଲେ ଯେ ବ୍ରିଟେନର ଅନେକ ଜେଟ୍ ଆମେରିକୀୟଙ୍କ ଜୀବନ ବଞ୍ଚାଇଛନ୍ତି। ଇରାନର ମିସାଇଲକୁ ସେମାନେ ଅକାମୀ କରିଛନ୍ତି। ଏହା ହେଉଛି ଆମେରିକା ସହ ତାଙ୍କର ସମ୍ପର୍କ। ଷ୍ଟାରମର ଆହୁରି କହିଥିଲେ ଯେ ସେମାନେ ସିଧାସଳଖ ଇରାନ ଉପରେ ଷ୍ଟ୍ରାଇକ୍ କରିବେ ନାହିଁ। ଇରାନ ଉପରେ ଯେଉଁ ଆକ୍ରମଣ ହେଉଛି ତାହା ସଠିକ୍ ନୁହେଁ ବୋଲି ସେ ପରୋକ୍ଷରେ ଇଙ୍ଗିତ କରିଥିଲେ। ଯାହାପରେ ଆମେରିକା ଇରାନ ଯୁଦ୍ଧରେ ୟୁରୋପୀୟ ଦେଶ ଦୁଇ ଭାଗ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। କିନ୍ତୁ ଏବେ ବିଳମ୍ବରେ ବ୍ରିଟେନ ଆମେରିକାକୁ ଯୁଦ୍ଧରେ ସହଯୋଗ ପାଇଁ ବିମାନ ପଠାଇବାକୁ ଚାହୁଁଥିବା ବେଳେ ଟ୍ରମ୍ପ ତାଙ୍କ ପୁରୁଣା ରାଗ ସୁଝାଇଛନ୍ତି ଆଉ ବ୍ୟଙ୍ଗାତ୍ମକ ଭାବରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଆମେରିକା ସେହି ଦେଶମାନଙ୍କଠାରୁ ସହାୟତା ଚାହେଁ ନାହିଁ, ଯେଉଁମାନେ ପ୍ରାୟ ଜିତିବା ପରେ ଯୁଦ୍ଧରେ ଯୋଗଦେବାକୁ ଚେଷ୍ଟା କରନ୍ତି। Bureau report, Argus digital.